ବୈଠକ ଅଛି, ତାର ବାବଦରେ କାଣା କହିବେ?
ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏବଂ କିସ୍ର ଅଭିଭାବକଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଟ୍ରେ ଯେଉଁ ଅଭାବନୀୟ ଘଟଣା ଘଟିଛି ନେପାଳୀ ଝିଅର ମୃତ୍ୟୁକୁ ନେଇକରି, ତାକୁ ନିଶ୍ଚିତ ଭାବରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ନିନ୍ଦା ମଧ୍ୟ ପ୍ରସ୍ତାବ ଆଗତ କରୁଛୁ। କାହିଁକିନା ସେ ଲଭ୍ ଚକ୍କରରେ ଯାଇକରି ସେ ବିଭିନ୍ନ ପ୍ରକାର ଅପମାନିତ ହେଇକରି ନିଜକୁ ବଳିଦାନ ଦେଇଛି ଏବଂ ଆତ୍ମାହୁତି ନେଇଛି। ତେଣୁ ଏଥିରେ କିସ୍କୁ ଏବଂ କିଟ୍କୁ ଯେଉଁ ବଦନାମ କରିବା ପାଇଁ କିଛି ବ୍ୟକ୍ତି ବିଶେଷ ଏବଂ କିଛି ମିଡ଼ିଆ ବନ୍ଧୁମାନେ ଯେଉଁ ଅପପ୍ରଚାର କରୁଛନ୍ତି, ତାକୁ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତଥା କିସ୍ ଅଭିଭାବକ ତରଫରୁ ତାକୁ ଘୋର ନିନ୍ଦା କରୁଛୁ। ୟାରୁ ବିବୃତ ରହନ୍ତୁ ଏବଂ ଯେଉଁ ଛୁଆମାନଙ୍କର ଭବିଷ୍ୟତ ଗଢ଼ା କାରଖାନାକୁ ବଦନାମ କରନ୍ତୁ ନାହିଁ। କାହିଁକିନା ଓଡ଼ିଶାରେ କାହିଁ ବିଶ୍ୱରେ, ସାରା ବିଶ୍ୱରେ କିସ୍ ୟୁନିଭର୍ସିଟି ହେଉଛି ଗୋଟେ ବିରାଟ ୟୁନିଭର୍ସିଟି, ଯେଉଁଟାକି ଆଦିବାସୀ ୟୁନିଭର୍ସିଟିରେ ନାମିତ କରାଯାଇଛି। ତେଣୁ ଆମେ ରାଜନୀତିକୁ ନ ଯାଇକରି ମୂଳ ଲକ୍ଷ୍ୟକୁ ଆସନ୍ତୁ। ଯେ ଦୋଷୀ ତାକୁ ରାଜ୍ୟ ସରକାର ଗିରଫ କରିସାରିଛନ୍ତି, ତାର ଏଗନେଷ୍ଟରେ ମକଦ୍ଦମା ରୁଜୁ ହେଇସାରିଛି। ତାଙ୍କୁ ନ୍ୟାୟ ଆଇନ ତାର ବାଟରେ ଯାଉ ଏବଂ ଶିକ୍ଷାକୁ ବ୍ୟାଘାତ କରନ୍ତୁ ନାହିଁ। ଶିକ୍ଷା ହେଉଛି ମହାନ ଧନ। ଏ ଶିକ୍ଷା ପାଇଁ ସାରା ଦେଶ ଆମେ ଗର୍ବିତ। 40,000 ଆଦିବାସୀ ଛୁଆ ଆମର କିସ୍ରେ ପାଠ ପଢ଼ୁଛନ୍ତି। କ'ଣ 40,000 ଛୁଆଙ୍କର ମା ବାପା ହେଉଛନ୍ତି ଆମର ଅଚ୍ୟୁତ ସାମନ୍ତ। ତାଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଆମେ ଆଗାମୀ ଦିନରେ ରୋଡ଼ ରାସ୍ତାକୁ ମଧ୍ୟ ଆସିବୁ। ତେଣୁ ଯେଉଁ କୁଚକ୍ରାନ୍ତ ଗୋଷ୍ଠୀ ବିଭିନ୍ନ ଷଡ଼ଯନ୍ତ୍ର କରିକିରି ବଦନାମ କରିବାକୁ ଚାହୁଁଛନ୍ତି, ତାଠାରୁ ଦୂରେଇ ରହନ୍ତୁ। ଏହା ହିଁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ। ଏତିକି କହି ଜୟ ହିନ୍ଦ, ଜୟ ଆଦିବାସୀ, ଜୟ କିସ୍।